ଉତ୍ତରପ୍ରଦେଶ କାନପୁରରେ ତିନ୍ ତଲାକର ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ଜଣେ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥଲେଆଉ ତାହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମହିଳା ପାର୍ଲର ଯାଇ ଆଇବ୍ରୋ କରୁଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ତିନ୍ ତଲାକ୍ ଦେଇଛନ୍ତି। ଅଭିଯୁକ୍ତ ବ୍ୟକ୍ତି ସାଉଦି ଆରବରେ ରୁହନ୍ତି। ସେ ତାଙ୍କ ପତ୍ନୀଙ୍କ ସହ ଭିଡିଓ କଲ୍ରେ କଥା ହେଉଥିଲେ। ଏହି ସମୟରେ ସେ ନିଜ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ପତ୍ନୀ ତାଙ୍କ ସମ୍ମତି ବିନା ଥ୍ରେଡିଂ କରିସାରିଛନ୍ତି ଜାଣିବା ମାତ୍ରେ ସ୍ୱାମୀ ସଲିମ ଭିଡିଓ କଲ୍ରେ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଏହି ଘଟଣା 4 ଅକ୍ଟୋବରରେ ଘଟିଥିଲା। ପୀଡ଼ିତ ମହିଳା ଗୁଲସବା ପୋଲିସ ଷ୍ଟେସନକୁ ଯାଇ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି, ଯାହା ପରେ ମାମଲା ସାମ୍ନାକୁ ଆସିଛି। ଗୁଲସବା ପୋଲିସକୁ କହିଛନ୍ତି ଯେ ତାଙ୍କ ଶାଶୁଘର ଲୋକେ ତାଙ୍କୁ ଯୌତୁକ ପାଇଁ ହଇରାଣ କରୁଥିଲେ। ଗୁଲସାବା ଜାନୁଆରୀ 2022ରେ ପ୍ରୟାଗରାଜର ନିବାସୀ ମହମ୍ମଦ ସଲିମଙ୍କୁ ବିବାହ କରିଥିଲେ। ପୀଡ଼ିତା ତାଙ୍କ ସ୍ୱାମୀ, ଶାଶୁ ଏବଂ ଅନ୍ୟାନ୍ୟ ଶାଶୁଘର ଲୋକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ ତାଙ୍କ ସ୍ୱାମୀଙ୍କ କ୍ରୂରତା ତଥା ଯୌତୁକ ଦାବି କରୁଥିବା ଅଭିଯୋଗ କରିଛନ୍ତି। ତେବେ 2019 ମସିହାରେ ତିନ୍ ତଲାକ ଦେଶରେ ବେଆଇନ ଏବଂ ଅସାମ୍ବିଧାନିକ ଘୋଷିତ ହୋଇଥିଲା। ତଥାପି ଏହିଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।